ଆଜିର ହେଉଛି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ଏବେ ସୁଜିତ ରାଜା କ'ଣ କରୁଛନ୍ତି? ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଏବେ ଏଇର କାଇଁ ଡ୍ୟାନ୍ସ କରୁଛ? ତ ଦେଖିପାରୁଥିବେ, ତ କ'ଣ କରୁଥିବେ? ଆସୁନ ଏପଟେ। ମୁଁ ଯିବିନି। ତ ହ୍ୟାଲୋ ସାଙ୍ଗମାନେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଏଇ ଝିଅଟି କୁରକୁରି ଖାଉଛି, ତା ପଛରେ ବିଲେଇ ଧାଇଁଛି। ସେ ଯୁଆଡ଼େ ଯାଉଛି, ବିଲେଇ ତା ପଛରେ ଧାଇଁଛି। ତ ଦେଖିପାରୁଥିବେ, ଏପଟେ ଜଣେ ହି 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 ହେଉଛନ୍ତି। ବିଲେଇ ତା ପଛ ମା ଲୁ ଲୁ ଲୁ, ସେ କାମୁଡ଼ି ପକେଇବ, ସେ ଜୋର ହେଉଛି। ଲୋ, ପାଗଳା ହେଇଗଲା ବିଲେଇଟା, ପାଗଳା ହେଇଗଲା। ସେ ପୁରା ଅଛି ପାଗଳା ହେଇଗଲାଣି, କ'ଣ କରିବ? ଛଡ଼ଉଛି ଖାଲି।
ଭଲ ମାନେ ଏ ନା ନେ।
ଏ ନେ।
ତାକୁ ତୁ ଇଏ କଣ, ଏଇଠି ନେ।
ଆ ପୁସ୍ ପୁସ୍, ନେ ନେ ନେ, ଆ ନେ। ଲୋ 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 ଲୋ, ମୋ ଉପରେ ସେ ଚଢ଼ିଯିବ। ଦିଅ ତା ଖାଇଦେ। କ'ଣ ଖାଉଛ?
ଭୋକ ଲାଗିଲାନି ନା? ବାଦାମ ତୁ ଖାଇ।
ସେ ପୁରା ପାଗଳା ହେଇଗଲାଣି ଖାଇବ ବୋଲି। ତ ଏଇ ବିଲେଇ ପୁରା ପାଗଳା ହେଇଗଲାଣି ଖାଇବ ବୋଲି। ଦେଖିପାରୁଥିବେ। ଏଇ ଏଇ, ଆ ଆ ଆଲୋ, ମୋତେ କାମୁଡ଼ି ଦବ, ମୋତେ ସେଇ ପାଇଁ ଡର ଲାଗୁଛି। ଏ ନେ।
ଦିଅ, ଥାଉ ଥାଉ, ଦିଅ।
ଏ। ତା ଜରିଟା ଦେ ପକା।
ଦିଅ ତାକୁ।
ଏ କି ଏକ୍ସରସାଇଜ, ଆ ନେ।
ତ ଭିଡ଼ିଓ ଏବେ ମୁଁ କରିମି। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖିପାରୁଛୁ କ'ଣ ହେଉଛି କ'ଣ ନାହିଁ।
ମତେ କୋଉଟା
ତ ଏଠି କ'ଣ କରୁଛନ୍ତି ଦେଖିପାରୁଥିବେ ଦୁଇ ଜଣ। ତ ଆମର ଭାଣିଜୀ ଗୋଟେ ଏଠି ଜଣେ ଅଛି। ତ ଆମର ତ ଇଏ ମହାରାଣୀ ଏଠି ବସିଛନ୍ତି ସନ୍ଧ୍ୟାବେଳ ଟାଇମ୍ରେ। କି ହାଲ ତ କୁହନ୍ତୁ, ସେ ତା ଭୋକ ଜୋର ଲାଗିଲାଣି। ଏଇଠିକା ବାବା, ଏଇଠିକା, ତା ଜୋର ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ତ ଭିଡ଼ିଓଟି ତ ଭାନୁମତି ଷ୍ଟାର୍ଟ କରିଛି, ସେ ତାଙ୍କର କ'ଣ କେମିତି ହେଇଛି, ତ ଇଣ୍ଟ୍ରୋଟା କେବଳ ମୋତେ ଭାବରେ କହିବେ। ତ ସିଏ ଖାଇଦେଲା, ତା ପଛ ପଛ ବିଲେଇଟା ଦୌଡ଼ିଲା ବୋଲି ସେ ଖାଇଦେଲା, ହଁ ନା?
ହଉ ହଉ ହଉ।
ବିଲେଇଟା ପଛ ପଛ ଦୌଡ଼ିଲା ବୋଲି ଖାଇଦେଲା।
ବିଲେଇ ଖାଇଦେଲୁ ନା?
କ'ଣ କ୍ୟାମେରା ଧରିବୁ ନା? ଦ ଏଇ ର। ସିଏ ମୋ କେ ର ର ଭାଙ୍ଗି ଭୁଙ୍ଗି ଦେବୁ, ଏଟା କ'ଣ କରୁଛୁ? କ୍ୟାମେରା କ୍ୟାମେରା ହେ କିଏ ଅନା। ଇସ୍, ହେ ବାପରେ, ଏଠି କ'ଣ କରୁଛ? କ'ଣ ଶୋଇ ପଡ଼ିଲୁ ନା? ଭଲ ଆଉ ଚାଲ, ଆଉ କିଛି କାମ କରି ଚାଲ। ତ ଫ୍ରେଣ୍ଡସ୍, ତ ମୁଁ ଏବେ ବାହାରିଛି ଦୋକାନକୁ। ତ ଚାଲନ୍ତୁ ଯିବା ଦୋକାନକୁ। ଆକ୍ଚୁଆଲି ଅଣ୍ଡା ଦୁଇଟା ଆଣିବା ପାଇଁ ଯାଉଥିଲି। ତ ଯିବା, ଅଣ୍ଡା ଦୁଇଟା ନେଇ ଆସିବା। ତ ଅଣ୍ଡା ହେବ, ତ ବନେଇ ଖାଇବା। ତ ପୁରା ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏବେ ଯାଉଛି ମୁଁ ଦୋକାନକୁ। ତ ଦେଖିବା, ଆମ ଛକରେ ଆସି ପହଞ୍ଚିଯାଇଛି। ପୁରା ଛକର ପ୍ରପର ଛକ ଅଛି। ଏଠି ଗୋଟେ ଦୋକାନ ଅଛି, ମୁଁ ଆଉ ଗୋଟେ ଦୋକାନକୁ ଯିବି। ତ କଣ୍ଟିନ୍ୟୁସଲି ରୁହନ୍ତୁ, ହେଲା, ଚାଲନ୍ତୁ। ତ ସାଙ୍ଗମାନେ, ତ ମୁଁ ଦୋକାନ ଆସି ପହଞ୍ଚି, ଏବେ ଦୋକାନ ଆସି ପହଞ୍ଚିଯାଇଛି। ତ କେହି ନାହାନ୍ତି ନା କ'ଣ? ତ ଆସିସାରିଲା ପରେ ଦେଖାଏ। ତ ତୁ ଏଠି କ'ଣ କରୁଛୁ?
ଆସିଛି ଆଉ।
ଆସିଛୁ। ତ ଫ୍ରେଣ୍ଡସ୍, ମୁଁ ଅଣ୍ଡା ତିନିଟା ନେଇଯାଇଛି। ତ ଏଇ ତିନିଟା ଅଣ୍ଡା ନେଇକି ବନାଯିବ। ତ ଆମଲେଟ୍ ଫାମଲେଟ୍ ବନେଇ, ଯାହା ବି ବନା କାହିଁ ବନେଇ ଖାଇମି। ତ ସାମ୍ନାରେ ଆମର କାଳୁ ଆଇଛି ମୋ ପଛେ ପଛେ। ତୁ କ'ଣ ଆଲୋ? ହଁ ନେ ଖା ତେବେ ଆଜ୍ଞା। ତ ଯିବା ଏବେ ଘରକୁ, ବନେଇ ଖାଇବା ଆମଲେଟ୍। କେଉଁ ଭଳିଆ ହେବ ଦେଖାଯିବ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଜଣେ କ'ଣ, ତୁ କାହିଁ ରହୁଛି? ଏ ବାବା, କି ଡିସ୍ ତୋର, ଡିସ୍ ମାରା ଛାଡ଼ିଯିବ। ତ ଚାଲନ୍ତୁ ଯିବା ଘରେ କ'ଣ ଅଛି କ'ଣ ନାହିଁ। ଦେଖିପାରୁଥିବେ, ସନ୍ଧ୍ୟାବେଳ ଟାଇମ୍ର ମମି ପାଣି ବୋତଲ ପାଣି ଭରୁଛି। ତ ବଡ଼ ମୁଡ଼ୁଛି। ତ ଦୁଇ ଯା ମିଶିକି ପାଣି ଭରୁଛନ୍ତି। ତ ଫ୍ରିଜରେ ରଖାଯିବ ପାଣି ବୋତଲ ନା ବର୍ଷା ଦିନରେ। ତ ମମି ଦେଖିପାରୁଥିବେ। ତ ବଡ଼ କି ଦେଖିନିଅ ଭଲ ଭାବରେ।
ଚିକେନ ଖାଇଛୁ, ମଟନ ଖାଇଛୁ।
କାଲି ସତରେ ବାଲେଶ୍ୱର ଯିବା ନା? ହଁ, ଭର ପାଣି। ଶ୍ୱଶୁର ବୋହୂ ଦୁଇ ଜଣ ମିଶିକି ଅଣ୍ଡା ବନାଉଛନ୍ତି। ତ ବଡ଼ବାପା ଅଣ୍ଡା ଫଟଉଛନ୍ତି। ତ କଢ଼ା ବି ରେଡ଼ି ହେଇକି ଅଛି। ତ ଦୁଇ ଜଣ ମିଶିକି ବନାଉଛନ୍ତି ଅଣ୍ଡା ନା, ତୁମକୁ ସାହାଯ୍ୟ କରୁଛନ୍ତି।
ମା, କେତେ ପବନ ଦେଲା ନା ମୁଣ୍ଡ କେତେ ପବନ କେତେ ଡର ଲାଗୁଥିଲା।
ତ ଏ ପତିରି।
ଯା, ଗୋଟେ ପେପର ନେଇକି ଆସ, ଏବେ ଜଳିବନି।
ପେପର ନେଇକି ଆସିବି। ଅଣ୍ଡା ଗୋଳେଇକି ପୁରା ରଖା ହେଇଛି। ପୁରା ପିଆଜ କଟା ହେଇକି, ଲଙ୍କା କଟା ହେଇକି ପୁରା ରେଡ଼ି ହେଇକି ଅଛି। ତ ରୁଷିଆ ତେଲ ପକେଇଲେ।
ଏତିକି ଚାଲ।
ତ ଏଇଟା ମୋର ଫ୍ୟାମିଲି ବ୍ଲଗ୍ ନା ଫୁଡ୍ ବ୍ଲଗ୍? ତ ବଡ଼ବାପା ଆଉ ଜାଣିଛ ତ କିଏ ଆଉ ୟା ନା କହିବା ଯା ନ କହିବା ସିଏ।
ଶଶୁର ବୋହୂ ଦୁଇ ଜଣ ମିଶିକି ରୋଷେଇ କରୁଛନ୍ତି। ବଡ଼ ବାପା ହେଲ୍ପ କରୁଛନ୍ତି, ଆଉ ଜଣେ ରୋଷେଇ କରୁଛି। ବାସ୍, ରୋଷେଇ କର। ଆଉ ପାଣି ବୋତଲ ନିଆ ହେଉଛି, ତ ପାଣି ବୋତଲ ମମି ଭରିକି ନେଇ ପଳେଇ ଯାଇଛି। ତ ଫ୍ରେଣ୍ଡସ୍, ତ ଯେହେତୁ ଆମର ତିଆରି କରୁଛି ଭାନୁମତି ଅଣ୍ଡା, ତ ଏବେ ଖାଇବା ଆମେ ପୁରା ଖାଇ ଖାଇ ଶୋଇ ପଡ଼ିବା, ଫ୍ରି ଫାୟାର ଖେଳିବା, ଆଉ କିଛି କାମ ନୁହେଁ। ଫ୍ରି ଫାୟାର ଠକ୍ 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 ଠକ୍। ତ ଯେଉଁମାନେ ଫ୍ରି ଫାୟାର ଖେଳୁଛନ୍ତି, ତ ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ। କିଛି ନୁହେଁ, ଖେଳୁଛନ୍ତି ଯେଉଁମାନେ ଖେଳ। କ'ଣ?
ଜିନିଷ ଆଣିପାରିବ ନା? କନଟା ଏଇଠି ଅଛି, ଆଣନ୍ତୁ।
ନା, ମୁଁ ଆଣିବିନି କିଛି, କର ଶିର।
ନ ଆଣ।
ନା, ଥାଉ। ନାଟ କଡ଼ାରେ ପଡ଼ି ସାରିଛି, ତ ଖାଲି ଆମର ଇଏ କରିବାର ଅଛି। ଆ, ଲୋ, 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 ମୋ ହାତ ବୁଡ଼ିଗଲା।
ତମ ଏଠି କିଏ କହୁଛି ନାଗିତେ ଦିଅ।
ହଁ, ତମେ ରୁଷିଆ, ତମେ ଧରିବ ନା, କର, ତମେ କର, ମୋର କରିବା ଦରକାର ନାହିଁ।
ତମେ ବା ଏକ ନମ୍ବର ରୁଷିଆ, ସବୁବେଳେ କୁହ ବଢିଆ ରୋଷେଇ କରିକି କର, ଖାଲି ଗ୍ୟାସ୍ କରୁଛ।
ଗ୍ୟାସ୍ ଗ୍ୟାସ୍ ଚୁଲି ନଟ୍ କରି।
ତମେ ନିଜେ ଗ୍ୟାସ୍ କରୁଛ, ଭାବୁଛ ଏଇଟା ଖାଲି ଚୁଲିର କରୁଛି।
ଥାଉ ଥାଉ। କରିବା ବାବୁଲେମି। ତ ଫ୍ରିଜ୍ର କେତେ ପାଣି ଭରୁଛନ୍ତି ଦେଖିବା। ତ ଦେଖିପାରୁଥିବେ, 1, 2, 3, 4, 5, 6, 7, 8, 9, 10, ମାନେ ଫ୍ରିଜ୍ଟା ସାରା ଖାଲି ପାଣି ବୋତଲ, ଆଉ କିଛି ନାହିଁ ପାଣି ବୋତଲ ଛଡ଼ା। ତ ଏପଟରେ କ'ଣ ରହିଛି? କ'ଣ ଫଳମୂଳ, ମାନେ ପରିବା ପତ୍ର ରହିଛି ନା, ତ ଏତିକି ରହିଛି। ତ ଖାଲି ପାଣି ବୋତଲ, କାହିଁକିନା ଗରମ ଦିନଟା ନା, ଖାଲି ପାଣି ପିଏ ଲୋକ, ଆଉ କିଛି ନୁହେଁ। ତ ବନ୍ଦ କରିଦେବା, ବେଶୀ ଫ୍ରିଜ୍ ଖୋଲିକି ରଖିବାନି। ତ ମମି ଶୋଇଛି, ତ ପାଣି ବୋତଲ ଭରି ଭରି ଆସିକି ଥକା ହେଇଯାଇଛି। ଠିକ୍ ଅଛି। ତ ମୋର ତ ଦେଖିବା ତ ଝାଳ କେଉଁ ଭଳିଆ ବାହାରେ, ମୁଁ ତ କିଛି ବି କରିନି, ଝାଳ ବାହାରିଛି, କାହିଁକିନା ଚୁଲି କତିରେ ବସିଥିଲି ତ ଏଇଖିନା ପୁରା ଝାଳ କମ କମ। ଗରମ ଯେଉଁ ଭଳିଆ ଗରମ ହେଉଛି ନା, କହିହେବନି। ତ ଚାଲନ୍ତୁ କଣ୍ଟିନ୍ୟୁ। ଫ୍ରେଣ୍ଡସ୍, ଦେଖିବା ତ ଆମର ଅଣ୍ଡା ଆମଲେଟ୍ ହେଇଯାଇଛି। ତା ଅଧ ଅଣ୍ଡା ମୁଁ ଏଇଠି ରଖିଛି, ମୁଁ ଖାଇବି। ତା ଅଧ ଅଣ୍ଡା ମୁଁ ବଡ଼ ବାପାଙ୍କୁ ଦେଇଦେଇଛି। ତ ଏତିକି ଅଣ୍ଡା ମୁଁ ଖାଇବି ଏବେ। ତ ଆପଣମାନେ ସନ୍ଧ୍ୟାବେଳେ ଅଣ୍ଡା ଫଣ୍ଡା କି କିଛି ବନେଇ ଖାଆନ୍ତି କି, ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ। ତ ଚାଲନ୍ତୁ, ସନ୍ଧ୍ୟାବେଳ ଟାଇମ୍ରେ ତ ମୁଁ ଏଇଖିନା ଖାଇବି, ଯେହେତୁ ମୁଁ ଖାଇନାହିଁ ହଉ ତାହେଲେ ତ ଏଇଖିନା ଖାଇବାକୁ ପଡ଼ିବ। ତ ଖାଇଦେଇକି ପୁରା ରେଷ୍ଟ, ଖାଇସାରିଲା ପରେ ଟିକେ ରେଷ୍ଟ ନେମି, ନ ନେଲେ ମୋତେ ଭଲ ବି ଲାଗିବନି। ତ ଚାଲନ୍ତୁ ଯିବା, କଣ୍ଟିନ୍ୟୁ ରହନ୍ତୁ। ତ ଦେଖିବା ପଖାଳ ଭାତ ସହିତ ଆମର ବଡ଼ି ଚୁରା ଆଉ ବାଇଗଣ ଭଜା, ତ ଆମର ଆଳୁ ଭେଣ୍ଡି ଭଜା, ତ ଏପଟେ ଆମର ତ ଆମଲେଟ୍ ଦେଖିଛନ୍ତି, ଆଉ କ'ଣ। ତ ଆଜି ମାଡ଼ ହେବ ଆମର ଏତିକି ପଖାଳ ଭାତ, ସେ ପୁଣି ସନ୍ଧ୍ୟାବେଳ ଟାଇମ୍ରେ କି, ଠିକ୍ ଅଛି। ତ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଖାଉଛି। ତ ମୁଁ ତ କହିସାରିଛି କ'ଣ ପାଇଁ ଖାଉଛି, ତ ଏଟା ମୁଁ କହିପାରିବିନି ବେଶୀ ଜୋର। ତ ଫ୍ୟାନ୍ଟା ଦେଉଛି ବୋଲେ ଆବାଜ କମ୍ ଆସୁଥିବ, କ'ଣ ଆସୁଥିବ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିଦେବା। ତ ଖାଇସାରିଲା ପରେ ତାପରେ ଯାଇ ଯେଉଁ କଥା ନା କ'ଣ, ଖାଇସାରିଲା ପରେ କ'ଣ ହେବ କ'ଣ ନାହିଁ ତ ଆପଣମାନଙ୍କୁ କହିମି। ତ ଚାଲନ୍ତୁ ଫିର୍ ବି ଖାଇଦେବା, ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖାଯିବ, ଠିକ୍ ଅଛି। ତ ଯେହେତୁ ଆମେ ଅଣ୍ଡାଟା ଖାଇବା, ବଢ଼ିଆ ହେଇଛି, ସୁପର ହେଇଛି। ତା ସହିତ ଟିକେ ଭେଣ୍ଡି ଆଳୁ ଭଜା ସୁପର ହେଇଛି। ତ ଏଇଟା କଣ୍ଟିନ୍ୟୁସଲି ରୁହନ୍ତୁ, ଭିଡ଼ିଓ ଭଲ ଭଲ ଦେଖିବେ। ଚାଲନ୍ତୁ ପୁରା ଖାଇଦେବା। ତ ଫ୍ରେଣ୍ଡସ୍, ତ ଖାଇବା ପିଇବା ସରିଗଲା, ତ ସବୁ ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ କ'ଣ କରିବି ନା, ଏବେ ଶୋଇ ପଡ଼ିବା, ତ ଆଉ କିଛି କାମ ହିଁ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଶେଷ କରିଦେବା। ତ ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ତ like, comment and share and subscribe କରିଦେବେ। ତା ସହିତ ବେଲ୍ ଆଇକନ୍ଟା ନିହାତି ଭାବରେ ଦେବେ, କାହିଁକିନା ତେବେ ଏବେ ଭୁଲିବେନି। ଆଉ ଏମିତି କଣ୍ଟିନ୍ୟୁସଲି ଭିଡ଼ିଓ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କରିବି, ତ ଆପଣମାନେ ଏମିତି ଦେଖିବେ। ତ ଚାଲନ୍ତୁ ଭିଡ଼ିଓରେ ପୁରା କଣ୍ଟିନ୍ୟୁସଲି ରହିବେ ଆଉ ସବୁବେଳେ ଦେଖିବେ। ଖାଲି ଟିକେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ବିନା ସବସ୍କ୍ରାଇବ୍ କରିକି ଆପଣମାନେ କେହି କୁଆଡ଼େ ଯିବେନି, ହେଲା। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବାସ୍ ଏତିକି କରୁଛି। ତ ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହେବ, ଠିକ୍ ଅଛି। ତ ଗୁଡ୍।